ଚର୍ଚ୍ଚାରେ ସରକାରୀ ବାବୁଙ୍କ ହାତଗୁଞ୍ଜା। ମୋଟାଙ୍କର ହାତଗୁଞ୍ଜା ସାଙ୍ଗକୁ ଜମିଜମା ପ୍ରସଙ୍ଗରେ ସରକାରୀ କର୍ମଚାରୀଙ୍କ କଳାକାରନାମା ଏବେ କେନ୍ଦ୍ରାପଡ଼ାରେ ଚର୍ଚ୍ଚାର ବିଷୟ ପାଲଟିଛି। ଡେରାବିଶ ତହସିଲ ଅଧୀନ ଚାନ୍ଦୋଳ ମୌଜା ବାଙ୍କିମୁଣ୍ଡି ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଅଭିଯୋଗକାରୀ ଦିଲୀପ କୁମାର ମହାନ୍ତିଙ୍କ ଅଭିଯୋଗ ଅନୁଯାୟୀ, ଡେରାବିଶ ତହସିଲ ଅଧୀନ ଚାନ୍ଦୋଳ ମୌଜା 1930 ମସିହା ଶାବକ ଖାତା ନମ୍ବର 324 ବନ୍ଦୋବସ୍ତ ରେକର୍ଡକୁ ଜାଲିଆତି କରି ଦୁଇ ପ୍ରକାର ପଟ୍ଟା ପ୍ରଦାନ କରାଯାଇଛି। ରେକର୍ଡ ରୁମ୍ 1930 ମସିହା ମୌଜା ଚାନ୍ଦୋଳ ଶାବକ ଖାତା ନମ୍ବର 324ରେ ରହିଥିବା 26 ଗୋଟି ପ୍ଲଟ୍ ଜାଲିଆତି କରି ତାଙ୍କୁ 2016 ମସିହାରେ ବିନା ଦଖଲ ନୋଟ୍ରେ ଥିବା 17 ଗୋଟି ପ୍ଲଟ୍ ପ୍ରଦାନ କରାଯାଇଛି। ପୁନର୍ବାର 2018 ମସିହାରେ 26 ଗୋଟି ପ୍ଲଟ୍ରୁ 17 ଗୋଟି ପ୍ଲଟ୍ ଦଖଲ ନୋଟିସ୍ ଥିବା ପଟ୍ଟାରେ ପ୍ରଦାନ କରାଯାଇଛି। ଏହି 17 ଗୋଟି ପ୍ଲଟ୍ ମଧ୍ୟରୁ ପ୍ଲଟ୍ ନମ୍ବର 231 ଶାବକ 5 ଡିସମିଲ ରାସ୍ତା ମୁତାବକ ପ୍ଲଟ୍ ଅନୁଯାୟୀ ବନମାଳୀ ମହାନ୍ତି ଓ କହ୍ନେଇ ମହାନ୍ତିଙ୍କ ନାମରେ ରେକର୍ଡ ଥିଲେ ମଧ୍ୟ ପ୍ରତିପକ୍ଷଙ୍କଠାରୁ ମୋଟା ଅଙ୍କର ଟଙ୍କା ନେଇ ଖାତା ନମ୍ବର 324 ପ୍ଲଟ୍ ନମ୍ବର 231କୁ ପଟ୍ଟାରେ ଅସ୍ପଷ୍ଟ ଚିରି ଯାଇଥିବା ଦର୍ଶାଯାଇଛି। ଦଖଲ ନୋଟ୍ରେ ଥିବା ପ୍ରକୃତ ମାଲିକ ନାମ କଟି ଅପରପକ୍ଷକୁ ଦଖଲ ନୋଟ୍ରେ ନଥିବା ଜାଲିଆତି ପଟ୍ଟା ପ୍ରଦାନ କରାଯାଇଛି। ଉକ୍ତ ଜାଲିଆତି ପଟ୍ଟାକୁ ଅପରପକ୍ଷ ନେଇ କମିଶନ କୋର୍ଟରେ ଦାଖଲ କରିଛନ୍ତି। ଡେରାବିଶ ତହସିଲ ଅଫିସରୁ 1930 ମସିହା ଜମିଜମା ରେକର୍ଡ ଜିଲ୍ଲା ଅଫିସକୁ ଅଳ୍ପଦିନ ତଳେ ଯିବା ପରେ ପ୍ରତିପକ୍ଷ ଜିଲ୍ଲା ଅଫିସରୁ ମଧ୍ୟ ଉକ୍ତ ଜାଲିଆତି ଦଖଲ ନୋଟିସ୍ ନଥିବା ପଟ୍ଟା ଦେଇଛନ୍ତି। ଡେରାବିଶ ତହସିଲ 1930 ମସିହାରେ ଦୁଇ ପ୍ରକାର ପଟ୍ଟା ପ୍ରଦାନ କରିବାରୁ ସିଓ ଅଫିସରୁ ଆରଟିଆଇ ଆକ୍ଟ ମାଧ୍ୟମରେ ମୌଜା ଚାନ୍ଦୋଳ ଖାତା 323ରେ ରେକର୍ଡ ମାଗିବାରୁ ତାଙ୍କୁ ସିଓ ଅଫିସରେ ରେକର୍ଡ ପ୍ରଦାନ କରାଯାଇଛି, ଯେଉଁଥିରେ ଶାବକ ଖାତା 324ର ସମସ୍ତ ଦଖଲ ନୋଟ୍ ଥିବା 26 ଗୋଟି ପ୍ଲଟ୍ ରହିଛି। ଡେରାବିଶ ତହସିଲରେ ହୋଇଥିବା 1930 ମସିହାରେ ଶାବକ ଖାତା ନମ୍ବର 324 ରେକର୍ଡକୁ ଦୁଇ ପ୍ରକାର ପଟ୍ଟା ପ୍ରଦାନ କରିଥିବାରୁ ଉକ୍ତ କର୍ମଚାରୀମାନଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ କରାଯାଇ ଦିଲୀପଙ୍କୁ 1930 ମସିହାର 324 ଖାତାର ସଠିକ୍ ରେକର୍ଡ ପ୍ରଦାନ କରାଯିବାକୁ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି।
ଦିଲୀପ ମହାନ୍ତି, କେନ୍ଦ୍ରାପଡ଼ା।
କ'ଣ ହେଇଛି କ'ଣ ଆଜି ଯୋଉ ଏଡିଏମ୍ଙ୍କ କତିକି ଆସିଥିଲେ?
ଘଟଣା ହେଇଛି କ'ଣ, ଡେରାବିଶ ତହସିଲରେ ବ୍ୟାପକ ଜାଲିଆତି ହେଇଛି। ଆମର ଗୋଟେ ପଟ୍ଟାକୁ ଦୁଇ ପ୍ରକାର ପଟ୍ଟା ଦିଆଯାଇଛି। ଆପଣ ଜାଣିଥିବେ ଯେଉଁ ପଟ୍ଟା ଦିଆଯାଏ, ଗୋଟାଏ ପ୍ରକାର ପଟ୍ଟା ଦିଆଯାଏ। ତେବେ ଯେଉଁ ପଟ୍ଟା ବି ଦୁଇ ପ୍ରକାର ଜାଲିଆତି କରାଯାଇଛି, ଏମିତି ଜାଲିଆତି ହେଇଛି, ଏଟା ଜାଲିଆତି ଷଡ଼ଯନ୍ତ୍ର ହେଇଛି। ଆମକୁ ଦୁଇ ପ୍ରକାର ପଟ୍ଟା ଦିଆଯାଇଛି। ଗୋଟାଏ ପଟ୍ଟାରେ ଆମକୁ ମନ୍ତବ୍ୟ କଲମ ରହିଛି, ଗୋଟେ ପଟ୍ଟାରେ ମନ୍ତବ୍ୟ କଲମ ରହିନି। ତେବେ ଆମେ ଏ ବାବଦରେ ଯେତେବେଳେ ଜାଣିଲୁ, ଆମେ ସିଓ ଅଫିସରେ ଗୋଟେ କପି ମାଗିଲୁ। Record room, CO office record room ପୁଣି ଯାଇ ମାଗିଲୁ। ସିଓ ଅଫିସରେ କିନ୍ତୁ ସଠିକ୍ ତଥ୍ୟ ରହିଛି। ସେଠି 26ଟି ପ୍ଲଟ୍ ରହିଛି ଏବଂ ମନ୍ତବ୍ୟ କଲମ ଯେଉଁ ନାଁ ରହିବା କଥା, ଆମ ସମସ୍ତଙ୍କ ନାଁ, ଯେଉଁ ଆମ ସମସ୍ତଙ୍କ ନାଁ ରହିଛି, ଆମ ଯେଉଁ ଜେଜେଙ୍କ ନାଁ ରହିବା କଥା ଠିକ୍ ଯେମିତି ରହିବା କଥା ସେମିତି ରହି 26ଟି ପ୍ଲଟ୍ ରହିଛି। ଏଥିରୁ ଆମେ ଯେଉଁ ସ୍ପଷ୍ଟ ଅନୁମାନ କରୁଛୁ କି କେନ୍ଦ୍ରାପଡ଼ା ଯେଉଁ ରହିଛି, କେନ୍ଦ୍ରାପଡ଼ା ଡେରାବିଶ ତହସିଲ, ଏହା ବ୍ୟାପକ ଦୁର୍ନୀତି ହେଇଛି ଏବଂ ଯେଉଁ ପ୍ରତିପକ୍ଷ ରହିଛନ୍ତି, ଏଇ ଯେଉଁ ଜାଲିଆତି କାଗଜ ବଳରେ ଏକ ଗୋଟେ କମିଶନ ଉପରେ କେସ୍ କରିକି ଆମ ରାସ୍ତାକୁ ହଡ଼ପ କରିବାକୁ ଚାହୁଁଛନ୍ତି। କିନ୍ତୁ ମୁଁ ଏଠି ରଖିବାକୁ ଚାହେଁ, ଆମ ଏଠି ରେକର୍ଡ଼ ରହିଛି କେଉଁଠି? ଆମର ସିଓ ଅଫିସରେ। ଆପଣ ଯଦି ଚାହିଁବେ, ସିଓ ଅଫିସକି ପଚାରି ଆପଣ ରେକର୍ଡ଼ ମଗେଇ ପାରିବେ। ତହସିଲର କାର୍ଯ୍ୟାଳୟର ଏ ମାନେ ଯେଉଁ କର୍ମଚାରୀମାନେ ମୋଟା ଅଙ୍କର ଟଙ୍କା ନେଇ ପ୍ରତିପକ୍ଷ ଠାରୁ କରିଛନ୍ତି ଏବଂ ପ୍ରତିପକ୍ଷ ନିଜେ ସେ କହୁଛନ୍ତି, ମୁଁ ଗୋଟେ ବିଧାୟକର ଶାଳୀ କହି ବିଭିନ୍ନ ଅଫିସକୁ ଯାଇ ଧମକା ଚମକା କରୁଛନ୍ତି।
ଦେଖନ୍ତୁ, ଆପଣଙ୍କର ପ୍ରଥମ ରେଭିନ୍ୟୁ ଆଇନଟାକୁ ଆପଣ ଆଗ ତର୍ଜମା କରନ୍ତୁ। ରେଭିନ୍ୟୁ କୋର୍ଟ ଯେତେବେଳେ ହେଲା, ସେଟଲମେଣ୍ଟ ଆସିଲା ଏବଂ କନସଲଟେସନ୍ ମଧ୍ୟ ଆସିଲା, ଏସବୁ ଧାରା ଦେଇକିରି ପଟା, ଜମିବାଡ଼ିର ପଟା ସଂଶୋଧନ କରାଯାଇଥିଲା। ଏଇ ଜମିବାଡ଼ିର ପଟା କିଛି ଦେଖିବେ ଆପଣ, ଅନାବାଦୀ ଆଜି ପଶିଯାଇଛି ତ ସ୍ଥିତିବାନ ହେଇଯାଇଛି, କିଛି ସ୍ଥିତିବାନ ମଧ୍ୟ ଅନାବାଦୀ ହେଇଯାଇଛି। ଏସବୁ ଆପଣଙ୍କର ଯେତେବେଳେ ଜାଲିଆତି କରୁଛନ୍ତି କେଉଁମାନେ? ଯେଉଁମାନେ ଆ ଦେହରେ ସଂଶ୍ଳିଷ୍ଟ ଅଛନ୍ତି, ବିଭାଗୀୟ କର୍ମକର୍ତ୍ତାମାନେ। ତ ବିଶେଷ କରି ଯେତେବେଳେ ଆମେ ଓଡ଼ିଶାରେ 50 ଲକ୍ଷ ଲୋକ ଥିଲୁ, ସେତେବେଳେ ଗୋଟିଏ କଲେକ୍ଟର ଥିଲା, ଗୋଟିଏ ସବ୍ କଲେକ୍ଟର ଥିଲା, ଗୋଟିଏ ଏଡିଏମ୍ ଥିଲା। କାରଣ ରେଭିନ୍ୟୁ ଡିପାର୍ଟମେଣ୍ଟଟାକୁ ପାଇଁ ଗୋଟେ ସ୍ୱତନ୍ତ୍ର ବିଭାଗ ଅଛି, ରାଜସ୍ୱ ବିଭାଗ, ଯାହାର ରାଜସ୍ୱ ମନ୍ତ୍ରୀ ବି ଅଛନ୍ତି। ମୁଁ ବାରମ୍ବାର ମଧ୍ୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଦରଖାସ୍ତ ଦେଇଛୁ ଜନଶକ୍ତି ପାର୍ଟି ତରଫରୁ ଯେ ଆପଣ ରେଭିନ୍ୟୁ ଆଇନଟାକୁ ଗୋଟେ ସଂଶୋଧନ କରନ୍ତୁ। ଆପଣଙ୍କର ଦରକାର ଜିଲ୍ଲାପାଳ, ଯେତେବେଳେ ଜିଲ୍ଲାପାଳଙ୍କ କୋର୍ଟକୁ ଆପଣ ଯିବେ, ଓକିଲ ଯାଆନ୍ତୁ କି ଯିଏ ଯାଆନ୍ତୁ, ସବ୍ କଲେକ୍ଟରଙ୍କ କୋର୍ଟକୁ ଯିବେ, ସେ ନାହାନ୍ତି। କୁଆଡ଼େ ଯାଇଛନ୍ତି ନା ମଦ ଆନ୍ଦୋଳନ ହେଉଛି। ଜିଲ୍ଲା ଆଇନର ସଂଶୋଧନ ଆବଶ୍ୟକତା ଅଛି ଏବଂ ଆକୁ ପୁନର୍ବାର ସଂଶୋଧନ କରିବା ପାଇଁ ଗୋଟେ କମିଟି ବି କରାଯାଉ, ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ। ଏବଂ ଯେଉଁ କହିଲି ଆପଣଙ୍କର ଜିଲ୍ଲାପାଳ କୋର୍ଟ, ଜିଲ୍ଲାପାଳ field, sub collector court, sub collector field ହେଲେ ଏ ସମସ୍ୟାର ସମାଧାନ ନିଶ୍ଚିନ୍ତ ଭାବେ ହେବ।
ଏଠାରେ ପ୍ରଶ୍ନ ଉଠୁଛି, ଜିଲ୍ଲାରେ ଜମିଜମା ବିବାଦକୁ ନେଇ ପ୍ରତ୍ୟେକ ଦିନ ଅଘଟଣ ଘଟି ଚାଲିଛି। ହେଲେ ଏସବୁ ଅଘଟଣ ପଛରେ ତହସିଲ କର୍ମଚାରୀ ମୋଟା ଅଙ୍କର ଲାଞ୍ଚ ନେଇ ପଟ୍ଟା ଟେମ୍ପରିଂ କରି ପ୍ରକୃତ ମାଲିକକୁ ବଞ୍ଚିତ କରିବାରୁ ଦିନକୁ ଦିନ ଅସନ୍ତୋଷ ବଢ଼ିବାରେ ଲାଗିଛି। Bureau report, news Odia.